ଇଏ ହେଲା question number 25। Question number 25ରେ ଲେଖା ଅଛି, if 2s is equal to a plus b plus c, show that, ତାମାନେ ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ, show that ତୁମର ଆମର ଡିଟରମିନାଣ୍ଟ ରହିଲା s square s minus a ର whole square, again s minus a ର ହୋଲ୍ ସ୍କୋୟାର, ତାପରେ ହେଲା s minus b ର whole square, b square s minus b ର whole square, s minus c ର ହୋଲ୍ ସ୍କୋୟାର, ଥାର୍ଡ ରୋର ଏଲିମେଣ୍ଟ c square, ପୁଣି ରହିଲା s minus c ର ହୋଲ୍ ସ୍କୋୟାର, ନେକ୍ସଟ ରହିଲା c square। ଏ ଡିଟରମିନାଣ୍ଟର ଭ୍ୟାଲୁ ହେବ 2s cube whole into s minus a s minus b whole into s minus c। ଏଇଟାକୁ ଆମକୁ LHS ରେ ଅଛି, ଏଇଟାକୁ ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଆମେ ଗୋଟେ କାମ କରିବା। ଏଇଠିକି ଦେଖ, ଏଇଠି କ'ଣ କରୁଛେ ଆମେ। ମନେକର ଲେଟ୍ରେ ନିଅ, ଲେଟ୍ ଯେଉଁ ଏସ୍ ମାଇନସ୍ ଏ ଅଛି, ଏସ୍ ମାଇନସ୍ ଏ ତାକୁ ଆମେ ଏ ନିଅ, ଏସ୍ ମାଇନସ୍ ବି ଅଛି ତାକୁ ଆମେ ବି ନେବା, ଯେଉଁ ଏସ୍ ମାଇନସ୍ ସି ତାକୁ ଆମେ କ୍ୟାପିଟାଲ ସି ନିଅ। ଆଚ୍ଛା, ଯଦି ଆମେ total a plus b plus c କରିବା, a plus b plus c ଆମେ ଫାଇଣ୍ଡ କରିବା, ତାପରେ ଏସ୍ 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 ଆମକୁ 3s ଆସିବ, minus a plus b plus c. So that is equal to a plus b plus c ର ଭ୍ୟାଲୁ ହେଉଛି 2s, ଏଟା 2s equivalent, ତାହେଲେ 3s minus 2s is equal to s ଆମର ହେଲା a plus b plus c ର ରେଜଲ୍ଟ। ଏଇଟା ଆମକୁ ହେଲ୍ପ କରିବ ଆଗକୁ, a plus b plus c ଆମେ ବାହାର କଲେ। ଆଚ୍ଛା, ନେକ୍ସଟରେ ଆମକୁ a plus b, b plus c, c plus a ଏଗୁଡ଼ାକ ଆମକୁ ସବୁ ବାହାର କରିବା ପାଇଁ ପଡ଼ିବ। ଆଚ୍ଛା, ପ୍ରଥମେ ଦେଖ a plus b, a plus b is equal to s minus a plus s minus b, s minus a, s minus b, that is equal to 2s minus a plus b, a plus b। ଆଚ୍ଛା, 2s ର ଭ୍ୟାଲୁ ହେଉଛି a plus b plus c minus a minus b cancel ହେଲା, ଆଉ ରହିଲା c। ଆଚ୍ଛା, ସିମିଲାର ୱେରେ ଯଦି ଆମେ b plus c find କରିବା ତାହେଲେ ଆମକୁ ମିଳିବ ନିଶ୍ଚୟ a। ଯଦି ଆମେ c plus a find କରିବା ପାଇଁ ଚାହିଁବା ତାହେଲେ ଆମକୁ ନିଶ୍ଚୟ ମିଳିବ b। ଆଚ୍ଛା, ଏଇଠି ଏଇଟାକୁ ରଖିବା। ଆମେ କ'ଣ କରିବା, ଯେଉଁ RHS ଅଛି, ଆମକୁ ଯେଉଁ LHS prove କରିବା ପାଇଁ ଦେଇଛି, s square s minus a ର ହୋଲ୍ ସ୍କୋୟାର s minus b ର ହୋଲ୍ ସ୍କୋୟାର। ଆଚ୍ଛା, ବର୍ତ୍ତମାନ ଆମେ ଏ ସ୍କୋୟାର ଜାଗାରେ ପୁଟ୍ କରିପାରିବା ବି ପ୍ଲସ୍ ସି ର ହୋଲ୍ ସ୍କୋୟାର, ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ଆଚ୍ଛା, ଏସ୍ ମାଇନସ୍ ଏ ର ହୋଲ୍ ସ୍କୋୟାର ଜାଗାରେ ଆମେ ପୁଟ୍ କରିପାରିବା ଏ ର ସ୍କୋୟାର, ତାପରେ ଆସିଲା ଏ ର ସ୍କୋୟାର।
S minus B ଜାଗାରେ ଆମେ ପୁଟ୍ କରିପାରିବା, S minus B ଜାଗାରେ ଆମେ ପୁଟ୍ କରିପାରିବା B square। S minus B କୁ ଆମେ ବି ବୋଲି ନେଇଛେ, ଏଠି ପୁଟ୍ କରିପାରିବା ବି ସ୍କୋୟାର। ବି ସ୍କୋୟାର ଜାଗାରେ ପୁଟ୍ କରିପାରିବା ସି ପ୍ଲସ୍ ଏ ର whole square। S minus B ଜାଗାରେ ଆମେ ପୁଟ୍ କରିପାରିବା ଏସ୍ ମାଇନସ୍ ବି ସ୍କୋୟାର। ଆଚ୍ଛା, ଇଏ ବି ସ୍କୋୟାର ଗଲା। ତାପରେ ହେଲା S minus C। S minus C ଜାଗାରେ ଆମେ ସି ସ୍କୋୟାର ପୁଟ୍ କରିପାରିବା, କ୍ୟାପିଟାଲ ସି ସ୍କୋୟାର। ଆଚ୍ଛା, ସି ସ୍କୋୟାର ଜାଗାରେ ଆମେ ପୁଟ୍ କରିପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଓକେ, ଆମେ ଯେଉଁ ଲେଟର୍ସରେ ନେଇଥିଲେ, ଏଇଠି ଅଛି ସେଇ ଲେଟର୍ସଟା। ଏହାକୁ ଆମେ ୟୁଜ୍ କରି ଗୋଟେ ନୂଆ ଡିଟରମିନାଣ୍ଟ ଆମେ ତିଆରି କଲେ। ଓକେ, ଏଇ ନୂଆ ଡିଟରମିନାଣ୍ଟଟାକୁ ଆମକୁ ଇଭାଲ୍ୟୁସନ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଇଭାଲ୍ୟୁସନରେ ଏଇଆ କରିବା, ଫାଷ୍ଟ କରିବା ଯେ କଲମ 1 କୁ ରିପ୍ଲେସ୍ କରିବା କଲମ 1 ମାଇନସ୍ କଲମ 2, କଲମ 2 କୁ ରିପ୍ଲେସ୍ କରିବା କଲମ 2 ମାଇନସ୍ କଲମ 3। ଠିକ୍ ଅଛି, ରିପ୍ଲେସମେଣ୍ଟ ଭ୍ୟାଲୁ ଆସିବ ଦେଖ, ବି ପ୍ଲସ୍ ସି ର ହୋଲ୍ ସ୍କୋୟାରରେ minus A square। So b plus c ର whole square minus a square, b square minus c plus a ର ହୋଲ୍ ସ୍କୋୟାର ତାପରେ ଆସିଲା 0, ତାପରେ a square minus a square 0, then c plus a ର whole square minus b square, column 2। ତାପରେ ଆସିବ c square minus a plus b ର whole square, column 2। Column 3 ଯାହା ଅଛି ତା ରଖିଦେବା, b square a plus b ର ହୋଲ୍ ସ୍କୋୟାର। ଠିକ୍ ଅଛି। ଆଚ୍ଛା, ଏମାନଙ୍କୁ ଫ୍ୟାକ୍ଟରାଇଜ୍ କଲେ ଆମେ ପାଇବା ଯେ a plus b plus c whole into b plus c minus a। ଆକୁ ଫ୍ୟାକ୍ଟରାଇଜ୍ କଲେ a plus b plus c into b minus c minus a, ତାପରେ 0 ରହିଲା। ଏଠି ବି 0। ସେକେଣ୍ଡ କଲମରେ ସେକେଣ୍ଡ ଏଲିମେଣ୍ଟ ହେବ a plus b plus c into c plus a minus b। Second element ଆସିବ a plus b plus c into c minus a minus b। Third column ଯାହା ଅଛି ତା ରହିବ, a square b square a plus b ର ହୋଲ୍ ସ୍କୋୟାର। ଆକୁ ରିପ୍ଲେସମେଣ୍ଟ କରାହେଇନଥିଲା। ଓକେ, ଆଚ୍ଛା, ବର୍ତ୍ତମାନ ଏ ପ୍ଲସ୍ ବି କମନ୍ ନେଇପାରିବା କଲମ 1ରୁ। ଯଦି ଆମେ ଏ ପ୍ଲସ୍ ବି କମନ୍ ନେବା, କଲମ 2ରୁ ବି ଏ ପ୍ଲସ୍ ବି କମନ୍ ନେଇପାରିବା। A plus b plus c common ନେଲେ ଆମର ରିମେନିଂ ରହିଲା b plus c minus a, b minus c minus a, 0। ତାପରେ ହେଲା 0, c plus a minus b, 0, c।
C plus A minus B, C plus A minus B, ତାପରେ C minus A minus B. Third row, third column ରହିବ A square plus A square B square A plus Veer whole square. ଏଇଟା ଆମର ରେଜଲ୍ଟ ହିଁ ରହିଲା। ତାପର ଷ୍ଟେପ୍ରେ ଯଦି ଆମେ ଇଲିମିନେଟ୍ କରିବା, ଇଲିମିନେଟ୍ କରିବା ନ କରିକି ଆମେ କ'ଣ କରିବା ନା ଡାଇରେକ୍ଟ ଏ କଲମକୁ ନେଇକରି ତାକୁ ଇଭାଲୁଏସନ୍ କରିଦେବା, ବା ଏ ରୋକୁ ନେଇ କରିବା, ନହେଲେ କଲମକୁ ନେଇ କରିବା। ଆଚ୍ଛା, ବର୍ତ୍ତମାନ ଆମର ରହିଲା କ'ଣ ନା a plus b plus sir whole square ହେଇଗଲା। A plus b plus c whole into a plus b plus so into ଯଦି ଆମେ b plus c minus a ର କୋ ଫ୍ୟାକ୍ଟର ହେଲା c plus a minus b, b square, c plus c minus a minus b, a plus b ର ହୋଲ୍ ସ୍କୋୟାର। ଜିରୋର କୋ ଫ୍ୟାକ୍ଟର ଜିରୋ, ତାକୁ ଆମେ କ୍ୟାନସଲ୍ କରି ଲେଖିବା ଆବଶ୍ୟକତା ନାହିଁ। ପ୍ଲସ୍ ଏ ସ୍କୋୟାର ର କୋ ଫ୍ୟାକ୍ଟର, ଏକ୍ସ ସ୍କୋୟାରର କୋ ଫ୍ୟାକ୍ଟର ହେଲା, ଏ ରୋ ଏ କଲମ ଛାଡ଼ିଦିଅ, ରହିଲା b minus c minus a, c plus a minus b, ତାପରେ zero, c minus a minus b. Okay, ଏଟା ହୋଲ୍ ମଲ୍ଟିପ୍ଲାଏ ହେଇକି a plus b plus sir whole multiply, ଏମାନଙ୍କ ସହିତ ହୋଲ୍ ମଲ୍ଟିପ୍ଲାଏ ହେଇକି ରହିଛି। ଓକେ, ଆଚ୍ଛା, ବର୍ତ୍ତମାନ ଆମର କାମ ରହିଲା ଯେ ଏମାନଙ୍କର ମଲ୍ଟିପ୍ଲିକେସନ୍, ଏଇଟାକୁ ୟା ସହିତ ମଲ୍ଟିପ୍ଲାଏ କରିବା, ଏଇଟାକୁ ୟା ସହିତ ମଲ୍ଟିପ୍ଲାଏ କରିବା। ଓକେ, ଦେଖିବା, that is equal to a plus b plus c ର whole square into b plus c minus a into c plus a minus b into a square plus b square plus 2ab, କାହିଁକିନା a plus b plus c ର whole square minus b square into c minus a minus b. Next ରହିଲା plus sign, plus a square into b minus c minus a, c minus a minus b multiplication. ଆକୁ ପିଲେ ତୁମେ ସିମ୍ପ୍ଲିଫାଏ କରି କରିକା ଯିବ। ସିମ୍ପ୍ଲିଫାଏ କଲେ ଆମର ରେଜଲ୍ଟ ଆସିବ। ଆକୁ ତୁମେ ସିମ୍ପ୍ଲିଫାଏ କରିବ କ'ଣ, ମୁଁ ତ କରିଦେଇଛି ଏଥିରେ ସି ମାଇନସ୍ ଏ, ଆକୁ ମଲ୍ଟିପ୍ଲାଏ କରିବ, ଆକୁ ମଲ୍ଟିପ୍ଲାଏ କଲେ ସେ କଟି କାଟି ଯାଇକିରି ଆମର ରେଜଲ୍ଟ ଆସିବ 2abc whole into a plus b plus c ର whole square. ଆଚ୍ଛା, so that is equal to 2a s minus a, s minus b, s minus c, କାରଣ b କି ନେଇଛେ s minus b, c କି ନେଇଛେ s minus c। A plus b plus c ଟାକୁ ଆମେ ବାହାର କରିଥିଲେ, ସେଟା ଥିଲା s, ତେଣୁ ସିଏ ହେବ s ର square. So that is equal to ଏ ରହିଲା s ର square. S minus ତେଣୁ that is equal to ଆମର RHS, that is equal to RHS proved. Okay ବୋଲେ ଏଇଟା ଆମର ପ୍ରୁଭ୍ଡ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 26 ହେଉଛି, if x, x square, x cube minus 1 ଇଏ ହେଲା ଫାର୍ଷ୍ଟ ରୋର element, y, y square, y cube minus 1 second ରୋର element, third ରୋର element ହେଲା z, z square, z cube minus 1 is equal to 0. Then prove that x y z is equal to 1. ଆମକୁ x y z is equal to 1 ବୋଲି ପ୍ରୁଭ୍ କରିବା ପାଇଁ ପଡ଼ିବ when x y z are non zero. ଏମାନେ x ଆଉ y z, x 0 ନୁହେଁ କି y 0 ବି ନୁହେଁ, z 0 ନୁହେଁ କିମ୍ବା they are unequal, ସେମାନେ ବି ଇକ୍ୱାଲ୍ ନୁହନ୍ତି। ଆଚ୍ଛା, ପ୍ରଥମେ ଆମେ ସଲ୍ୟୁସନ୍ ଦେଖ। ଆମର ଦେଇଛି ଡିଟରମିନାଣ୍ଟ ହେଉଛି ଏକ୍ସ ଏକ୍ସ ସ୍କୋୟାର, ତାପରେ ଦେଲା x cube minus 1, next ଦେଲା y, y square, y cube minus 1, z, z square, z cube minus 1 ହେଲା ଆମର ଏଇଟା ଗିଭେନ୍ ଡିଟରମିନାଣ୍ଟ। ଆଚ୍ଛା, ଏଇ ଡିଟରମିନାଣ୍ଟକୁ ଆମେ ଟୁ ପାର୍ଟରେ ଡିଭାଇଡ଼ କରିବା, କାରଣ ଏହାର ଥାର୍ଡ଼ କଲମର ଏଲିମେଣ୍ଟଟା ଦୁଇଟାକୁ ନେଇ ବିଲ୍ଡ ହେଇଛି। ଗୋଟେ ହେଉଛି x cube minus 1, y cube minus 1, z cube minus 1। ଆମେ ତାକୁ ଯଦି ସେପାରେଟ୍ କରିବା, ତାହେଲେ ଆମେ କରିପାରିବା that is equal to x, x square, x cube, y, y square, y cube, z, z square, z cube। ଇଏ ଗୋଟେ ଡିଟରମିନାଣ୍ଟ। ୟା ପରେ ଆମେ ମାଇନସ୍ ସାଇନ୍ ଦେବା। ମାଇନସ୍ ସାଇନ୍ ଦେଇକରି ଆଉ ଗୋଟେ ଡିଟରମିନାଣ୍ଟ ବିଲ୍ଡ କରିପାରିବା, x, x square 1, y, y square 1, z, z square 1। Okay. ଆଚ୍ଛା, ଆମେ ବର୍ତ୍ତମାନ ଦେଖ, ଏ ଯେଉଁ ଫାଷ୍ଟ ଡିଟରମିନାଣ୍ଟ ଏଇଟାକୁ ଆମେ ନେଇଛେ, ଏହାର ରୋରୁ ଏକ୍ସ, ଫାଷ୍ଟ ରୋରୁ ଏକ୍ସ କମନ୍ ନେବା, ସେକେଣ୍ଡ ରୋରୁ ୱାଇ କମନ୍ ନେବା, ଥାର୍ଡ଼ ରୋରୁ ଜେଡ଼୍ କମନ୍ ନେବା। ତାହେଲେ ଆମେ ଅଲ୍ ଓଭର୍ ହେଇଯିବ ଏକ୍ସ ୱାଇ ଜେଡ଼୍ କମନ୍। ଆଚ୍ଛା, ତାପରେ ରହିଲା କ'ଣ ନା ଏଇଠି ଫାଷ୍ଟ କଲମଟା ପୁରା 1 1 1 ହେଇଯିବ, ସେକେଣ୍ଡ କଲମଟା ଏକ୍ସ ୱାଇ ଜେଡ଼୍ ହେଇଯିବ, ୱାଇ ଜେଡ଼୍, ଥାର୍ଡ଼ କଲମଟା x cube, x square, y square, z square। ଆଚ୍ଛା, ମାଇନସ୍ ଏଇ ଯେଉଁ କଲମଟା ରହିଛି, ଏଇ ଯେଉଁ ଡିଟରମିନାଣ୍ଟ ରହିଛି, ଆମେ ଟୋଟାଲି ଏଇ ଫର୍ମକୁ ଆଣିବା ପାଇଁ ଚାହିଁବା। ଓକେ, ଏଇ ଫର୍ମ ଆଣିବା ପାଇଁ ଚାହିଁଲେ କ'ଣ କରିବା ନା କଲମ ୱାନ୍, ଆଚ୍ଛା, ମାଇନସ୍ ସାଇନ୍ ଦିଅ। ମାଇନସ୍ ସାଇନ୍ ଦେଲେ କଲମ ୱାନ୍ ଆଉ କଲମ ଟୁକୁ ଇଣ୍ଟରଚେଞ୍ଜ କରିବା। କଲମ ଥ୍ରୀ ହେଉଛି 1 1 1, ଏଇଟା କଲମ ଥ୍ରୀ, ସେଟା ପଳେଇ ଆସିଲା କଲମ ୱାନ୍କୁ। କଲମ ୱାନ୍ ପଳେଇବ କଲମ ଥ୍ରୀକୁ, କଲମ ଟୁଟାକୁ ଯେମିତି ସେମିତି ଲେଖ। ତେଣୁ ଡିଟରମିନାଣ୍ଟର ସାଇନ୍ ଚେଞ୍ଜ ହେଇଯିବ, ତେଣୁ ଆମେ ସାଇନ୍ ଆଗରୁ ମାଇନସ୍ ସାଇନ୍ ଚେଞ୍ଜ କରି ରଖିଲେ ଏକ୍ସ ୱାଇ ଜେଡ଼୍। ଓକେ, ଆଚ୍ଛା, ବର୍ତ୍ତମାନ ଆଉ କ'ଣ କରିବା ନା ଆମର ଏଇ ଡିଟରମିନାଣ୍ଟକୁ ଇକ୍ୱାଲ୍ କରିବା ପାଇଁକା ହେଲେ ଏଇଟା କ'ଣ ହେଲା, ଆମେ ଏଇଠି ଲେଖିଦିଅ। ସିନ୍ସରେ ଲେଖ କଲମ୍ 1 ଇଣ୍ଟରଚେଞ୍ଜ, ଏମିତି ଦୁଇଟା ୟାରୋ ମାର୍କ ଦେବ, ଇଣ୍ଟରଚେଞ୍ଜ କଲମ୍ 3। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଷ୍ଟେପ୍ ହେଉଛି ଏକ୍ସ ୱାଇ ଜେଡ଼୍। ଆଚ୍ଛା, ତାପରେ କଲମ୍ 1ରେ 1 1 ଅଛି, କଲମ୍ 2 ଅଛି ଏକ୍ସ ୱାଇ ଜେଡ଼୍, କଲମ୍ 3 ଅଛି X square Y square Z square. ଆଚ୍ଛା, ବର୍ତ୍ତମାନ ଏଠି କ'ଣ କରିବା, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉ, ପୁଣି ଆଉ ଗୋଟେ ମାଇନସ୍ ସାଇନ୍ ଚେଞ୍ଜ କରି କଲମ୍ 2 ଆଉ କଲମ୍ 3କୁ ଇଣ୍ଟରଚେଞ୍ଜ କରିବା। ତାହେଲେ 1 1 1 ଏକ୍ସ ୱାଇ ଜେଡ଼୍, ତାପରେ X square Y square Z square. ଏଠି କ'ଣ କଲେ ନା ସିନ୍ସରେ column 2 interchange column 3। Okay, ଆଚ୍ଛା, ବର୍ତ୍ତମାନ ମାଇନସ୍ ସାଇନ୍ ହେଇଯାଇଛି। ବର୍ତ୍ତମାନ ଇଏ ଗୋଟିଏ ଡିଟରମିନାଣ୍ଟ, ଇଏ ଗୋଟିଏ ଡିଟରମିନାଣ୍ଟ, ୟାଙ୍କ ଭିତରେ ଆମେ କମନ୍ ନେଇପାରିବା 1 1 1 X Y Z, X square Y square Z square. ଇଏ ଡିଟରମିନାଣ୍ଟ ହେଉଛି କମନ୍, ଆ ଦେହରେ ଅଛି, ଏଥିରେ ବି ଅଛି। କମନ୍ ନେଇଗଲା ପରେ ଆମର ରିମେନିଂ ରହିଲା X Y Z minus minus ସାଇନ୍ଟା। ଇଏ କଲମ୍ ଯେତେବେଳେ ଇଏ ଡିଟରମିନାଣ୍ଟ ଯେତେବେଳେ କମନ୍ରେ ପଳେଇ ଯାଇଛି, ଏଠି ଅଛି 1। So all over is equal to 0। ଆମର କୋଶ୍ଚିନ୍ରେ ଏ ସବୁଗୁଡ଼ାକ 0 ଇକ୍ୱାଲ୍ କରିଦିଅ, ଏମାନେ ସମସ୍ତେ 0 ହିଁ ଅଛନ୍ତି, ଏ ବି 0। ଆଚ୍ଛା, ବର୍ତ୍ତମାନ ଆମେ ଏଇ ଡିଟରମିନାଣ୍ଟଟାକୁ ଆମେ ଇଭାଲୁଏଟ୍ କରିବା। ଇଭାଲୁଏଟ୍ କେମିତି କରିବା ନା କଲମ୍ ନାଇଁ ରୋ 1 interchange row 1 minus row 2 and row 2 interchange row 2 minus row 3। Okay, ଆଚ୍ଛା, ବର୍ତ୍ତମାନ ତାହେଲେ ଆମକୁ କ'ଣ ମିଳିବ ନା ଏଇଟା row 1 row 2, row 1 row 2 minus କଲେ ହେଲା 0, x minus y is equal to x minus y, x square minus y square is equal to x square minus y square. Next ରହୁଛି R2 change ହେବ, R2 minus R3, so 0 y minus z, y square minus z square, ଆଉ ରୋ 3ଟା ଅନଚେଞ୍ଜଡ ହିଁ ରହିବ। ଓକେ, ତାପରେ ରହିଲା x y z minus 1 is equal to 0। Okay, ଆଚ୍ଛା, ବର୍ତ୍ତମାନ ଆମେ ଏକ୍ସ ୱାଇ ଜେଡ୍ ଫାଷ୍ଟ ରୋରୁ କମନ୍ ନେଇଯିବା ଏକ୍ସ ମାଇନସ୍ ୱାଇ, ସେକେଣ୍ଡ ରୋରୁ ୱାଇ ମାଇନସ୍ ଜେଡ୍, ରିମେନିଂ ରହିଲା 0 1 x minus y x plus y, କାହିଁକିନା x square minus y square is equal to x minus y into x plus y। ଆଚ୍ଛା, 0 1 y plus z, ତାପରେ ଆସିଲା 1 ଜେଡ୍ ଜେଡ୍ ସ୍କୋୟାର, ତାପରେ x y z minus 1 is equal to 0। Okay, ଆଚ୍ଛା, ନେକ୍ସଟ ଦେଖ, ଆମେ ବର୍ତ୍ତମାନ କ'ଣ କରିବା ନା ଆକୁ ଇଭାଲୁଏଟ୍ କରିବା।
ଇଏ ରହିଲା x minus y, y minus z। Column ୱାନ୍କୁ ଯଦି ଆମେ ବେସ୍ ନେଇକି ଇଭାଲୁଏସନ୍ କରିବା, ଦୁଇଟା ଏଲିମେଣ୍ଟ ଜିରୋ ଅଛନ୍ତି। ଥାର୍ଡ଼ ଏଲିମେଣ୍ଟ ଯେଉଁଟା ୱାନ୍, ୱାନ୍ର କୋ ଫ୍ୟାକ୍ଟର ହେଉଛି 1 x plus y, 1 y plus z। ୱାନ୍ର location ହେଉଛି A 3 1 3 1 4 positive ଆସିବ। So that is equal 1 into 1 x plus y, 1 y plus z, x y z minus 1, that is equal to 0। ଆଚ୍ଛା, ବର୍ତ୍ତମାନ ଏଇଠିକି ତାର ସଲ୍ୟୁସନ୍ ନେବା। ଇଏ ହେଲା କ'ଣ ନା x minus y whole into y minus z into cross multiplication କରିଦିଅ, y plus z minus x minus y is, ତାପରେ ଆସିଲା କ'ଣ ନା x y z minus 1 is equal to 0। ଏସବୁ ଗୁଡ଼ାକ ଜିରୋ ହେଇଗଲା। ଆଚ୍ଛା, ବର୍ତ୍ତମାନ ଦେଖ, ଏଠି ୱାଇ ୱାଇ କ୍ୟାନସଲ୍ ହେଇଯିବ, plus y minus y cancel ହେଇଯିବ। That is equal to x minus y, y minus z, z minus x is equal to x y z minus 1 is equal to 0। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଏଇଟା ହେଲା first term, second term, third term, fourth term। ଏଇ ଚାରିଟା ଟର୍ମର multiplication is equal to 0। ତାହେଲେ ଯଦି ୟାଙ୍କ ଭିତରୁ ଯେକୌଣସି ଗୋଟେ ଜିରୋ, ନହେଲେ ବୋଥ୍ ଆର୍ ଜିରୋ। ଯଦି ଏକ୍ସ ମାଇନସ୍ ୱାଇ ଜିରୋ ହୁଏ, ତାହେଲେ ତାମାନେ ଆମର ଗିଭେନ୍ କରିଛି କ'ଣ, x minus y is equal 0 ହେଲେ x is equal y। Here x is not equal to y, x is not equal to y, y is not equal to z, z is not equal to x, not equal to x। କାରଣ ଆମର କ୍ୱେଶ୍ଚିନ୍ ଥିଲା x y z are non zero and unequal। ଆଚ୍ଛା, ଏମାନେ ଅନଇକ୍ୱାଲ୍ ହେବେ। ନାଉ ଯଦି ଏମାନେ ଜିରୋ ନୁହନ୍ତି, ଏମାନେ ଇଚ୍ ଅଦର ଇକ୍ୱାଲ୍ ନୁହନ୍ତି, ତାହେଲେ ଆମର କ'ଣ ଆସିବ ନା x y z minus 1 is equal to 0। So x y z is equal to 0 ଏ ହେଲା ପ୍ରୁଭ୍ଡ। ଓକେ, ଇଏ ଥିଲା ଆମର question number 7। Question number 26, ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 27। 27ରେ କ୍ୱେଶ୍ଚିନ୍ ଦେଇଛି without expanding, show that the following determinant is equal to ax plus b। ତେଣୁ ଆମର ଯେଉଁ ଇକ୍ୱେସନ୍ଟା ଅଛି, ଆମର ଯେଉଁ ଡିଟରମିନାଣ୍ଟ ଦେଇଛି, ସେ ହେଉଛି ax plus b ଫର୍ମରେ ଆମକୁ ଶୋ କରିବା ପାଇଁ ପଡ଼ିବ। ଆମର ଏଇ ହେଉଛି ତାର କ'ଣ ଡିଟରମିନାଣ୍ଟଟା। ଫାର୍ଷ୍ଟ ଏଲିମେଣ୍ଟ ହେଲା x square plus x, x plus 1, x minus 2, 2x square plus 3x minus 1, 3x, 3x minus 3, x square plus 2x plus 3, 2x minus 1, 2x minus। ଏଇଟା କ୍ୱେଶ୍ଚିନ୍ ତୁମ ବୁକ୍ରେ ତୁମେ ଦେଖିବ। ତେଣୁ ଆମକୁ ଆକୁ ଶୋ କରିବା ପାଇଁ ପଡ଼ିବ ଏ ଏକ୍ସ ପ୍ଲସ୍ ବି ଫର୍ମରେ, where a and b are determinant of order 3। ଏବଂ ଏ ଆଉ ବି ଦୁଇଟା ଡିଟରମିନାଣ୍ଟ, ସେ ହେଉଛି ଅର୍ଡ଼ର 3, ମାନେ 3 by 3 means 3 column 3 row, 3ଟା ରୋ 3ଟା କଲମ୍, not including X। ମାନେ ଯେଉଁ ଡିଟରମିନାଣ୍ଟ ଏମାନେ ୟାଙ୍କ ଦେହରେ ଏକ୍ସ ନାହିଁ। ତୁମେ ଦେଖ, ଏଇ ଡିଟରମିନାଣ୍ଟରେ ସବୁ ଟର୍ମରେ ଏକ୍ସ ଅଛି, କିନ୍ତୁ ଆମକୁ ଶୋ କରିବା ପାଇଁ ପଡ଼ିବ ଯେ ୟାଙ୍କ ଭିତରେ ଯେମିତି କୌଣସି ଇନକ୍ଲୁଡ଼ିଂ ହେଇନି, ଏକ୍ସ ନାହିଁ। ବୁଝିପାରିଲା ପରେ ଆମେ ବର୍ତ୍ତମାନ ଏଇ ଯେଉଁ ଗିଭେନ୍ ଡିଟରମିନାଣ୍ଟ ଅଛି, ସେଇ ଡିଟରମିନାଣ୍ଟକୁ ୱିଦାଉଟ୍ ଏକ୍ସପାଣ୍ଡିଂ କରି, ୱିଦାଉଟ୍ ଏକ୍ସପାଣ୍ଡିଂରେ ଆମେ ତାକୁ ଏ ଏକ୍ସ ପ୍ଲସ୍ ବି ଫର୍ମକୁ ଶୋ ଆଣିବା ଏବଂ ଏ ଆଉ ବି ଦୁଇଟା ଡିଟରମିନାଣ୍ଟ ହେଇଥିବେ, Not including X ଏମିତି ଥିବ, ଖାଲି ଡିଜିଟ୍ ଗୁଡ଼ାକ ଥିବ। ଏ ଡିଟର୍ମିନାଣ୍ଟରେ ଏକ୍ସ ନଥିବ, କେବଳ ଡିଜିଟ୍। ବି ଡିଟର୍ମିନାଣ୍ଟରେ ଏକ୍ସ ନଥିବ, କେବଳ ଡିଜିଟ୍ ଗୁଡ଼ାକ ଥିବ। ଓକେ, ଏବେ ଷ୍ଟାର୍ଟ କରିବା। ଦେଖ, ଆମର ଏଇ ଯେଉଁ ଡିଟର୍ମିନାଣ୍ଟଟା ଦେଇଛି, ଆମେ ଏଇ ଡିଟର୍ମିନାଣ୍ଟକୁ ଆମେ ଲେଖିପାରିବା, ଗୋଟେ ଫର୍ମରେ ଲେଖିପାରିବା। କାରଣ ଏଇଠୁ ଦେଖ, ମୁଁ ଲେଖୁଛି ଯେ x square 2 x square x square 2 x square ଆଉ ଗୋଟେ ଏକ୍ସ ସ୍କୋୟାର। ତାମାନେ ଇଏ କଲମର ଯେଉଁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଥିଲା, 2 x square plus 3 x minus 1 ଥିଲା, x square plus 2 x plus ଥିଲା, ଏଇଟାକୁ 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 ଅଲଗା ଅଲଗା ଡିଟର୍ମିନାଣ୍ଟରେ ଆମେ ଲେଖିପାରିବା ତାର ପ୍ରପର୍ଟିଜ ଅନୁସାରେ। ଆଚ୍ଛା, ବର୍ତ୍ତମାନ x plus 1, 3 x, 2 x minus 1। Second third row ଦେଖ, x minus 2, 3 x minus 3, 2 x minus 1। ଇଏ ଗୋଟେ ଡିଟର୍ମିନାଣ୍ଟ ଲେଖିଲେ। ଯେଉଁଗୁଡ଼ାକ ଲେଫ୍ଟ କରିଥିଲେ x, 3 x minus 1 ଆଉ 2 ଏକ୍ସ ପ୍ଲସ୍ 3, ତାକୁ ସେକେଣ୍ଡ ଏଲିମେଣ୍ଟ, ଏଇଟାକୁ ପ୍ଲସ୍ ସାଇନ୍ ଅଛି, ଏଇଠି ପ୍ଲସ୍ ସାଇନ୍ ଦିଅ, ତାକୁ ଲେଖ। ସେକେଣ୍ଡ ଯେଉଁ ଡିଟର୍ମିନାଣ୍ଟ କରିବ, ତାକୁ ଫାଷ୍ଟ କଲମରେ ଏଲିମେଣ୍ଟ କରିବା। କ'ଣ ନା x, 3 x minus 1, ତାପରେ 2 x plus 2 plus 3, ଆଉ ଯେଉଁ ରିମେନିଂ ମଧ୍ୟ ସେ ଆଉ ଲେଖିବା x plus 1, x plus 1, 3 x, 2 x minus 1, ତାପରେ x minus 2, 3 x minus 3, 2 x minus 1। ଦୁଇଟା ଡିଟର୍ମିନାଣ୍ଟରେ ଆମେ କନଭର୍ଟ କରିଦେଲେ। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ଏଇ ଯେଉଁ ଡିଟର୍ମିନାଣ୍ଟକୁ ରଖିବା, ଏଇ ଡିଟର୍ମିନାଣ୍ଟକୁ ଆମେ ବର୍ତ୍ତମାନ ଅପରେସନ୍ କରିବା। କ'ଣ ନା ଅପରେସନରେ ଲେଖିବା R2। ଆଚ୍ଛା, ଆପ୍ଲାଇଂ R2। ହଁ, ଏଇ ଯେଉଁ ୟାର ଦେଖ, ମୁଁ କରୁଛି, ଦେଖ, ଏଇ ଯେଉଁ R2 interchange R2 minus R1, R2 minus R1, ଏଇ ଯେଉଁ ଡିଟର୍ମିନାଣ୍ଟ ରହିଲା, ୟାକୁ କ'ଣ କରିବା ନା column 2 interchange column 2 minus column 1। ନେକ୍ସଟରେ କଲମ୍ 3କୁ ଇଣ୍ଟରଚେଞ୍ଜ କରିଦିଅ column 3 minus column 1। ମନେ ରହିଲା? ଏଇ ଯେଉଁ ଡିଟର୍ମିନାଣ୍ଟଟାକୁ ଆମେ ଅଲଗା ଅଲଗା କଲେ, ସେପାରେଟ୍ କଲେ, କିନ୍ତୁ ଏଇ ଯେଉଁ ଡିଟର୍ମିନାଣ୍ଟକୁ ଆମେ ଅପରେସନ୍ କରିବା, ରୋ ଅପରେସନ୍ କେମିତି ନା ଆର୍ ଟୁକୁ ଇଣ୍ଟରଚେଞ୍ଜ କରିବା R2 minus R1କୁ। ଏଇ ଯେଉଁ ଡିଟର୍ମିନାଣ୍ଟରେ କଲମ୍ ଟୁକୁ column 2 minus column 1, column 3 minus column 3 minus column 1, column 3କୁ interchange କରିବା। ଓକେ, ଆଚ୍ଛା, ଷ୍ଟାର୍ଟ କର। That is equal to, ଆଚ୍ଛା, ବର୍ତ୍ତମାନ କ'ଣ ହେବ ନା ଯେଉଁ ଫାଷ୍ଟ ରୋଟା ରହିବ ସେମିତି, x square, x plus 1, x minus 2। Row ଟୁଟାକୁ row 2 minus row 1। ଆଚ୍ଛା, ବର୍ତ୍ତମାନ ରୋ ଟୁ, ହଁ, 2 x square minus x square, ଆଉ ରହିଲା x square, 3 x minus x minus 1, 2 x minus 1, 3 x minus 3 minus x plus 2, ତାମାନେ ଆମର ରହିଯିବ 2 x minus 1, 3 x minus 3। ଆକୁ ଏଇଥିରୁ ଆକୁ ମାଇନସ୍ କରିବା, ଏଇଟା ମାଇନସ୍ ଏକ୍ସ ପ୍ଲସ୍ ଟୁ ହେଇଯିବ। ତ minus x 3 x is equal to 2 x, minus 3 plus 2, that is equal minus 1।
ତାମାନେ x square minus 2x minus 2x minus 1। ଆଚ୍ଛା, ତାର ଏଲିମେଣ୍ଟ ହେଲା x square 2x minus 1 2x minus 1। ବର୍ତ୍ତମାନ ଦେଖ, ଏଇ ଯେଉଁ ଡିଟରମିନାଣ୍ଟରେ ରୋ ୱାନ୍ ଆଉ ରୋ ଟୁ ଦୁଇଟାକ ଇକ୍ୱାଲ୍ ହେଇଗଲା, ତାମାନେ ଏ ଟୋଟାଲ୍ ଭ୍ୟାଲୁ ଜିରୋ ହେଇଯିବ। ପ୍ଲସ୍, ଆଚ୍ଛା ଠିକ୍ ଅଛି, ଏ ତ ଜିରୋ ହେଇଗଲା, ଆମେ ଜାଣିଲେ ଯେ ରୋ ଟୁ ରୋ ଥ୍ରୀ ଇକ୍ୱାଲ୍, ତେଣୁ ୟା ଟୋଟାଲ୍ ଡିଟରମିନାଣ୍ଟଟା ଜିରୋ ହେବ। ଆଚ୍ଛା, ବର୍ତ୍ତମାନ ଦେଖ, ଆକୁ ଯେତେବେଳେ ଏକ୍ସପାଣ୍ଡ କରିବା କଲମ୍ ଟୁକୁ, କଲମ୍ ଟୁ ମାଇନସ୍ କଲମ୍ ୱାନ୍ରେ, କଲମ୍ ଟୁକୁ କଲମ୍ ୱାନ୍ଟାକୁ ସେମ୍ ରଖିବା, ଠିକ୍ ଅଛି। X 3x minus 1 2x plus 3। Column ଟୁକୁ କ'ଣ କରିବା ନା କଲମ୍ ୱାନ୍ରୁ ମାଇନସ୍ କରିବା, ତାମାନେ x plus 1 minus x, that is equal 1। 3x minus 3x plus 1, 3x minus 3x କଟିଗଲା, ଆଉ ରହିଲା plus 1। 2x minus 1 minus 2x minus 3, so that is equal to minus 4। ଆଚ୍ଛା, ପୁଣି କ'ଣ କରିଛେ ନା କଲମ୍ ଥ୍ରୀକୁ କଲମ୍ ୱାନ୍ରୁ ମାଇନସ୍ କରିଛେ, ଏଇଟା ହେଲା କଲମ୍ ଥ୍ରୀ, ଏଠୁ ମାଇନସ୍ କରିବା, ତାମାନେ x minus 2 minus x, so that is equal minus 2। 3x minus 3, 3x minus 1 minus କଲେ minus 3x plus 1, so that is equal also minus 2। 2x minus 1 minus 2x minus 3 minus କରିବା, so that is equal to minus 4। ବାସ୍, ଓକେ। ଆଚ୍ଛା, ନେକ୍ସଟରେ କ'ଣ ନା that determinant is equal to 0, କାରଣ ଯେହେତୁ ରୋ ରୋ ସେମ୍ ଅଛନ୍ତି। ପ୍ଲସ୍ ପ୍ଲସ୍ ଏଇଟା ରହିଲା x 1 minus 2 3x minus 1 1 minus 2 2x plus 3 minus 4 minus 4। ମନେ ରଖିଲ, ଏଇ ଯେଉଁ ଜିରୋ କାହିଁକି ହେଲା ନା ରୋ ଥ୍ରୀ, ଏଇଠି ଲେଖିଦିଅ ସିନ୍ସରେ row three, row two is equal to row three, ୟା ଯୋଗୁଁ ଏଇଟା ଜିରୋ ହେଇଗଲା। ଓକେ, ଆଚ୍ଛା, ବର୍ତ୍ତମାନ କ'ଣ କରିବା, ଏଇଟା ଜିରୋଟାକୁ ଉଠେଇ ଦିଅ, ଭୁଲିଯାଅ ସେ ଜିରୋ ଅଛି ବୋଲି। ଆକୁ ବର୍ତ୍ତମାନ ଆମେ ଦୁଇଟା ଏଇଟାକୁ ବର୍ତ୍ତମାନ ଏକ୍ସ ପ୍ଲସ୍ ଏଇଠି ଯେଉଁ ପିଲେ ଏଇଟାକୁ ଜିରୋ ବୋଲି ମନେ କର, ଏଇଟା ଜିରୋ। ତେଣୁ ୟାକୁ ଦୁଇଟା ଡିଟରମିନାଣ୍ଟରେ କନଭର୍ଟ କରିଦିଅ, x 3x 2x 1 1 minus 4 minus 2 minus 2 minus 4। ଏଠି ଜିରୋ ଥିଲାନି, ଜିରୋ ରଖିଛ, ତାହେଲେ ସେଟା 0 minus 1 plus 3 1 1 minus 4 1 1 minus 4। ଏଇଟାକୁ ଡିଟରମିନାଣ୍ଟ କରିବା, ପ୍ଲସ୍ ସାଇନ୍ ତାଙ୍କ ମଝିରେ ପ୍ଲସ୍ ସାଇନ୍ଟା ଦିଅ, ଦୁଇଟା ଡିଟରମିନାଣ୍ଟ କରାଯାଉଛି ନା, ତାହେଲେ minus 2 minus 2 minus 4। Okay, that is equal to ଏଇ ଯେଉଁ କଲମ୍ ୱାନ୍ରେ ଏକ୍ସ ତୁମେ କମନ୍ ନେଇଗଲେ ପାଇବ 1 3 2 1 1 minus 4 minus 2 minus 2 minus 4 plus second column ହେଲା 0 minus 1 3 1 1 minus 4 minus 2 minus 2 minus 4। Okay, ଆଚ୍ଛା, that is equal to ଆମେ କରିପାରିବା ଆମର ପ୍ରୁଭ୍ ଅନୁସାରେ a x plus b, where a is equal to 1 1 minus 2 3 1 minus 2 2 minus 4 minus 4। ଦେଖ, ଆଦେହରେ x including ନାହିଁ। ତାପରେ b କି ଆମେ କରିବା 0 minus 1 3 1 1 minus 4 minus 2 minus 2 minus 4।
ୟା ଦେହରେ ବି ଏକ୍ସ ଇନକ୍ଲୁଡ଼ିଂ ନାହିଁ। ତେଣୁ ଆମେ ଆମର ଯେଉଁ ପ୍ରୁଭ୍ କରିବା ପାଇଁ ଦେଇଥିଲା ଯେ ଥ୍ରୀ, ଆମେ ଅର୍ଡ଼ର ଥ୍ରୀରେ କରିବା, ୟାର ବି order three, 3 by 3 order, ଇଏ ବି 3 by 3 order। ଆ ଦେହରେ ଏକ୍ସ ଇନକ୍ଲୁଡ଼ିଂ ନାହିଁ, ତେଣୁ ଆମର ଏଇଟାକୁ ପ୍ରୁଭ୍ ହେଇଗଲା ବୋଲି ଲେଖିଦେବା। ଓକେ ପିଲେ,